ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ଚାରିଟି କିସ୍ତି ମିଳିସାରିଛି। 5-5 ହଜାର କରି 20,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। ଏହାରି ମଧ୍ୟରେ ପୁଣି ଥରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। କାହାକୁ ମିଳିବ ଏବଂ କେବେ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏକଥା ଆପଣ ମଧ୍ୟ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା ମିଳିଥାଏ। ଏବେ ପର୍ଯ୍ୟନ୍ତ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇ ସାରିଛନ୍ତି ସରକାର। ଏମିତିକି ଯେଉଁ ହିତାଧିକାରୀ ଗୋଟିଏ କିସ୍ତି ବି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏବେ ରିସେଣ୍ଟଲି ଟଙ୍କା ମିଳିସାରିଛି। ତା ଛଡ଼ା ଯେଉଁମାନେ ନୂଆ ଯୋଡ଼ି ହୋଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ପଠାଇଦେଲେ ସରକାର। ତେବେ ଜାଣି ରଖନ୍ତୁ, ଅନେକ ହିତାଧିକାରୀ ଯେଉଁମାନଙ୍କୁ ଏବେ 21 ବର୍ଷ ପୂରିଛି, ଆପଣ ଏହା ମଧ୍ୟ ଜାଣିଥିବେ, 21ରୁ 59 ବର୍ଷର ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତେବେ ପୁଣି ଥରେ ସୁଭଦ୍ରା ଯୋଜନାର ପୋର୍ଟାଲ ରିଓପନ୍ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କ DBT enable bank account ରହିଥିବା ନିହାତି ଆବଶ୍ୟକ। ଏମିତିକି ଆପଣଙ୍କ ବ୍ୟାଙ୍କ ଖାତାରେ eKYC update ମଧ୍ୟ ହୋଇଥିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସରକାର ଟଙ୍କା ପଠାଇବା ମାତ୍ରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ଏବେ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ପଞ୍ଚମ କିସ୍ତି ମଧ୍ୟ ଆସିବାକୁ ଯାଉଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ କାହା କାହାକୁ ଟଙ୍କା ମିଳିବ ଜାଣିବା ପାଇଁ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଚେକ୍ କରିପାରିବେ। ମିଳୁଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସନ୍ତା ରକ୍ଷାବନ୍ଧନରେ ଆସିବ ବୋଲି ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ବି ଏହି ଟଙ୍କା ଜମା ହୋଇପାରେ ଆପଣଙ୍କ ଖାତାରେ।